ମୋଦୀ କ'ଣ ଖେଳନା ଭାବୁଛି ଭାରତବର୍ଷକୁ? ଭାରତୀୟ ଆର୍ମି, ଏୟାରଫୋର୍ସ, ନେଭିକି ଖେଳନା ଭାବୁଛି? ପୃଥିବୀର ତୃତୀୟ ଶକ୍ତି ହେଉଛି ଭାରତ। ଚାଇନାକୁ ଖାତିରି କରେନି କି ଆମେରିକାକୁ, ରଷିଆ ଖାତିରି କରେ ନା। ସାମାନ୍ୟ ପାକିସ୍ତାନ, 30-32 କୋଟି ଲୋକ ଖାଇବାକୁ ପାଉନାହାନ୍ତି। ଟମାଟୋ କିଲୋ ସେଠି 300, ଅଣ୍ଡା ଗୋଟାକୁ 150। ଦାରୁଣ ଦୁଃଖରେ ସେମାନେ ଅଛନ୍ତି, ତାକୁ ଖାତିରି କରିଛି। ଆଦାନୀ କଥାରେ ମୋଦୀ ତମେ ଯାହା କଲ, ପୃଥିବୀ ଇତିହାସରେ କଳଙ୍କିତ ହେଇକି ରହିଗଲ। କଳା ଅକ୍ଷରରେ ଲେଖା ହେଇଗଲା ଜୀବନ ଯାକ ନରେନ୍ଦ୍ର ମୋଦୀ ଟ୍ରମ୍ପ ଜରିଆରେ। ଟ୍ରମ୍ପ କିଏ? ଭାରତ ପାକିସ୍ତାନ ଯୁଦ୍ଧ, ଟ୍ରମ୍ପ କିଏ? ତା କଥାରେ, ଆଦାନୀ କଥାରେ ଚୁକ୍ତି କରି ସିଜ୍ ଫାୟାର କରିବା ଘୋର ଅନ୍ୟାୟ ହେଇଛି। Military, army, air force, navy କର୍ମଚାରୀ ହୃଦୟକୁ ବାଧିଛି। ସମସ୍ତେ କାନ୍ଦୁଛନ୍ତି। ଭାରତ ସମ୍ମାନ ଚାଲିଗଲା। ଅଥଚ 200-300 ଲୋକ ସେ ମାରିଲେ, ଆମେ 9-10ଟା ଟେରରିଷ୍ଟ ମାରିଲେ, 8-10ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଦେଲେ, ବିରାଟ ହେଇଗଲା। ସିଜ୍ ଫାୟାର ପରେ ଯେତେବେଳେ ସେ ଫାୟାରିଂ ଆରମ୍ଭ କଲେ, ନିହାତି କମରେ ପାକିସ୍ତାନର କରାଚି, ଲାହୋର ପଶିଯିବା କଥା। ଯଦି ଇନ୍ଦିରା ଗାନ୍ଧୀ ହେଇଥାନ୍ତେ କି ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ କି ରାହୁଲ ଗାନ୍ଧୀ ହେଇଥାନ୍ତେ, ପାକିସ୍ତାନ ଚିତ୍ର ଆଉ ନଥାନ୍ତା, ମାନଚିତ୍ର ଭାରତ ମାନଚିତ୍ର ଭିତରେ ମିଶି ଯାଇଥାନ୍ତା। ଆମେ ସମସ୍ତେ ମର୍ମାହତ, କାରଣ ଆମେ ଦେଶଭକ୍ତ, ଏ ମାଟିକି ଭକ୍ତି କରୁ, ତିରଙ୍ଗ ପତାକାକୁ ଭକ୍ତି କରୁ, ଭାରତ ମାତାକୁ ଭକ୍ତି କରୁ। ତେଣୁ ଆମେ ସମସ୍ତେ ମର୍ମାହତ।